We want justice! We want justice! We want justice! We want justice!
ଆଶୀର୍ବାଦ ମହାପାତ୍ର। ସାର୍, ଏହା କହିବାକୁ ଚାହୁଁଥିଲି କି ଏହାର ପୂର୍ବ ବର୍ଷ ନୋଟିସ୍ ବାହାର ନଥିଲା, ସେମାନେ ହଠାତ୍ ରୁଲ୍ କାଢିଦେଲେ କି ଇୟର ବ୍ୟାକ୍ ହେଇଗଲା। ବହୁତ ପିଲାଙ୍କର ଇୟର ବ୍ୟାକ୍ ହେଇଗଲା, ତାଙ୍କ କ୍ୟାରିୟର ନଷ୍ଟ ହେଇଗଲା। କିଏ ପଚାରିଥିଲେ ସାର୍ ମାନଙ୍କୁ ଇୟର ବ୍ୟାକ୍ ହବ କି ନାହିଁ, ସାର୍ ମାନେ ମନା କରିଥିଲେ ଇୟର ବ୍ୟାକ୍ ହବନି, କିନ୍ତୁ ସେମାନେ ଇୟର ବ୍ୟାକ୍ କରିଦେଇକି ରୁଲ୍ କାଢି ଦେଇଛନ୍ତି ଆଉ ପିଲାଙ୍କୁ ଫେଲ୍ କରିଦେଲେ।
ଏଇଟା କଣ ଇଣ୍ଟେନସନାଲି ଇୟର ବ୍ୟାକ୍ କରାଯାଉଛି କି ପଇସା ପାଇଁ?
ସେଟା ତ ଆମକୁ ଲାଗୁଛି, କାହିଁକି ହଁ ଭଳିଆ ଲାଗୁଛି, କିନ୍ତୁ ଆମେ ଜାଣିପାରୁନୁ। ସେମାନେ ଖେଳୁଛନ୍ତି ତ ପିଲାଙ୍କ ଜୀବନ ସହିତ। ଆଉ ଏତିକି ମୋର କହିବାର ଥିଲା।
କଲେଜ ହେଲା ବର୍ଷେ ହେଲା ପିଲାମାନଙ୍କ ସହିତ ଖେଳୁଛି। ବର୍ଷେ ହେଲା ପିଲାମାନେ ତାଙ୍କର ଏଇ ଇସ୍ୟୁ ପାଇଁ କଲେଜରୁ ଭିସି ପାଖକୁ, ଡିନ୍ ପାଖକୁ, ଏଚଓଡି ପାଖକୁ, ଆଡଭାଇଜର ପାଖକୁ, ସମସ୍ତ ପାଖକୁ ଯାଉଛନ୍ତି। କିନ୍ତୁ ସେମାନେ କ'ଣ କରୁଛନ୍ତି ନା ପିଲାଙ୍କୁ ମିଛ ଅଭିଳାଷ ଦେଇକି ହଁ ତମର ଆମେ କରିଦେବୁ, ଆଗକୁ ଡିସିଜନ ନେବୁ, ନୋଟିସ୍ ବାହାର କରିବୁ, ଇଏ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ହେଇଗଲା, ସେମାନେ କିଛି ବି ଡିସିଜନ ନେଇନାହାନ୍ତି। ଜୁଲାଇ ମାସରେ ନୋଟିସ୍ ବାହାର କରିଥିଲେ ସମର କ୍ଲାସେସ୍ ହେବ, ପର ପେପରକୁ 4000 ଟଙ୍କା ଦିଆଯିବ। ଜୁଲାଇ ମାସରେ ନୋଟିସ୍ ଆସିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ସମର କ୍ଲାସେସ୍ ବି ହେଲା ନାହିଁ ନା ସମର କ୍ଲାସେସ୍ ହେବନି, ତୁମର ସ୍ପେଶାଲ ଏକ୍ଜାମ ବି କଣ୍ଡକ୍ଟ ହେବନି ବୋଲି ବି ସେମାନେ ଆଜି ପର୍ଯ୍ୟନ୍ତ ନୋଟିସ୍ କାଢ଼ି ନାହାନ୍ତି। ଆମେ ପିଲା ଇନଫର୍ମ କେମିତି ହେବେ କି ଏକ୍ଜାମ ଆମେ ପେମେଣ୍ଟଟା କରିଦେଇଛୁ କଲେଜକୁ, କଲେଜଟା ଏକ୍ଜାମଟା କଣ୍ଡକ୍ଟ କରିବ? ପିଲା ଜାଣିବେ କେମିତି? ପିଲା ତ ନିଜ ପଇସା ଦେବନି ନା, ପ୍ୟାରେଣ୍ଟସଙ୍କଠୁ ପଇସା ଆଣିକି ଦେବ। ପ୍ୟାରେଣ୍ଟସ ବି ଏସ୍ୟୁର ହେବା କଥା କି କଲେଜଟା ଏକ୍ଜାମ କଣ୍ଡକ୍ଟ କରିବ। କିନ୍ତୁ କଲେଜଟା ପଇସା ନେବା ପାଇଁ ନୋଟିସଟା କାଢ଼ିଲା, ପଇସା ପିଲାଙ୍କଠୁ ନେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏକ୍ଜାମଟା ହେବ, ଏକ୍ଜାମ ଡେଟ୍ କେବେ ନା ଏକ୍ଜାମ କଣ୍ଡକ୍ଟ କରିବୁନି, କିଛି ନୋଟିସ୍ କାଢ଼ି ନାହିଁ। ଏହା ଯୋଗୁଁ ପିଲାମାନେ ହଇରାଣ ହେଉଛନ୍ତି। ଆଉ ସେମାନଙ୍କୁ ଉପରକୁ ପ୍ରମୋସନ୍ କରିବା ପାଇଁ ଦେଉନାହାନ୍ତି ନା ବ୍ୟାକ୍ ଯେଉଁ କହୁଛନ୍ତି ଇୟର ବ୍ୟାକ୍ ଲାଗିଲେ ଜୁନିୟର ସହିତ ପଢ଼ିବାକୁ ବି ଦେଉନାହାନ୍ତି ନା ତାଙ୍କର ସେଇ ଇୟରକୁ କଣ୍ଟିନ୍ୟୁ କରିବାକୁ ଦେଉନାହାନ୍ତି। ମାନେ ପିଲା ଯଦି ଗୋଟେ ବର୍ଷ ପିଲା ପାସ୍ ହେଇଗଲା, 2 ମାସ ଖଣ୍ଡ ଆମେ ଖାଲି ବୁଲୁଛୁ, କ'ଣ କରିବୁ, ଆମ ଫ୍ୟୁଚର ଆଗକୁ କ'ଣ ହେବ, ଆଗକୁ ଆମେ କେଉଁ ଡିସିଜନ୍ ନେବୁ, କ'ଣ କରିବୁ, କଲେଜ ବି ଏପର୍ଯ୍ୟନ୍ତ ଆମକୁ କିଛି ସ୍ପଷ୍ଟ କହିନାହିଁ।